ବାହାରିଛୁ ଟିକେ। ଏଠି ଯେଉଁ ଆମର ଆଗରୁ ଜାଣିଛନ୍ତି, ଏମିତି ବଜାର ବସେ ଶନିବାରରେ, ତ ସେମିତି ବଜାର ବସିଛି। ଆଉ ବାପା ଆଜି ଯେହେତୁ ଲେବର ଆସିନାହିଁ, ତ ବାପା ଟିକେ ମିସ୍ତ୍ରୀକୁ ସାହାଯ୍ୟ କରୁଛନ୍ତି। ମା ଏପଟ ସେପଟ କାମ ଅଛି, ବ୍ୟସ୍ତ ଅଛନ୍ତି ସମସ୍ତେ। ତ ବାବା କହିଲେ କି ଯାଇକି ଟିକେ ବଜାରରୁ କିଛି ପରିବା ନେଇ ଆସ। ଆଉ ବାବା ଯାଇପାରିବେନି, ସେଥିପାଇଁ ଆମେ ଟିକେ ବାହାରିଛୁ ଏବେ, ଯାଉ ଟିକେ କ'ଣ ପରିବା ନେଇ ଆସୁ।
ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ହାଟକୁ ଯାଉଛୁ। ଏବେ ଅଧା ରାସ୍ତାରେ ହେଇଛୁ, ନାନୀ ଆଉ ମୁଁ ବାହାରିଲୁ। ତ ଚାଲନ୍ତୁ ଦେଖିବା ହାଟରେ ଆଜି କ'ଣ ନୂଆ ଜିନିଷ ଆସିଛି। ସବୁଥର ହାଟରେ କିଛି ନା କିଛି ନୂଆ ଜିନିଷ ଆସିଥାଏ ଆଉ ଆପଣଙ୍କୁ ତ ଆମେ ସେୟାର ବି କରିଛୁ। ତ ଦେଖିବା ଆଜି ହାଟରେ କ'ଣ ଆସୁଛି। ବାପା ଯେବେ ବି ହାଟକୁ ଆସନ୍ତି, ଆଉ ଯାହା ନିଅନ୍ତୁ କି ନ ନିଅନ୍ତୁ, ମାଛଟା ସିଓର ନେଇକି ଯାଆନ୍ତି। ଆଜି ବି ବାପା ସେଇଆ କହୁଥିଲେ। ସେ ବି ଆମେ ଦି ଜଣ ଜିଦି କରିକି କହିଲେ, ଆଜି ତୁମେ ନା, ଆଜି ଆମେ ଯାଉଛୁ ହାଟକୁ କହିକି ପଳେଇ ଆସିଛୁ। ଆଜି ମାଛ ନିଆ ହବନି ଘରେ। ଏତେ ମାଛ ତିଆରି ବାବା, ନା ମାଛରେ କଣ ଲୋଭ କେଜାଣି।
ମାଛ ଗ୍ୟାସ୍ ବି ହେଇଯାଉଛି ମାଛରେ ନା, ଶୁଣୁନାହାନ୍ତି ବାପା, ସବୁବେଳେ ମାଛ ମାଛ, ଏତେ ମାଛ ପ୍ରିୟ ଭଗବାନ। ମୁଁ ଟୋଟାଲ ଜାଣିନି ଏମିତି ବି ଲୋକ ମାଛ ପସନ୍ଦ କରନ୍ତି ବୋଲି।
ତ ଆମେ ହାଟ ପାଖାପାଖି ପହଞ୍ଚି ଗଲୁଣି। ଏଠି ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ମାଛ ମାର୍କେଟ। ତ ଦେଖନ୍ତୁ, ଏଠିକି ଆସି ଆସୁ ଦେଖନ୍ତୁ, ଦେଖିବା। ଏଇଟା ହଉଛି ପିତାଳୁ।
ଦିଅ ଦି ଭାଗ, ଦି ଭାଗ ଦିଅ ଆମକୁ।
ପିତାଳୁ ଏ ଭାଗ କେତେ ଟଙ୍କା କରିଛ? କେତେ ଦି ଭାଗ ନେବା?
ହୁଁ।
ତ ଦେଖନ୍ତୁ, ଆମେ ଆସୁ ଆସୁ ଆଗେ ପାଇଗଲୁ ପିତାଳୁ। ତ ଏବେ ପିତାଳୁକୁ ଉଠେଇ ଦଉଛୁ ଆମେ। ବହୁତ ଟେଷ୍ଟି, ଆମର ତ ବହୁତ ପସନ୍ଦ। ଏଇ ସିଜନରେ ମିଳେ ନା?
କୋତଳା ନା, କୋତଳା ଆସେ ନା କୋତଳା
ପତଳା ନାଇଁ ହେବ ଏଇନା।
ଆଉ
ଆର ମାସକେ ଯାଇକିରି।
ଓହୋ, ଆନେ ଏଇଠିକି ଆଣନି କି?
ତ ନାନୀ ଏଠି କତଲାର।
ଆଣବ ତ।
ସେଇ ପାଟର ଗା।
ହୁଁ। ପଲିଥିନ।
ତ ଦେଖନ୍ତୁ, ଏଠି ହାଟରେ ସବୁ ପ୍ରକାର ସାମାନ ଆସିଛି ଆମର।
ଦୁରିଆରୁ ଦେଖାହବ, ଦୁରିଆରୁ ଦେଖାନେ ଜିନିଷଟା ଦେଖାଯିବ।
ଏଇଠି ସବୁ ସାବୁନ ଆଇଟମ୍ ଅଛି। ଏପଟେ ସବୁ ସାର୍ ମଉସା ସବୁ ବସିଛନ୍ତି। ଏଠି ଗୋଟେ ବାରମଜା ଦୋକାନ ଅଛି। ଏଇଟା ହଉଛି ପାନ। ଏଇଠି ହରି ଅଜାକୁ ଆମେ ପାଇଗଲୁ ଆସିଲା ବେଳେ। ଅଜା ଏଠି ବହି ବିକୁଛନ୍ତି। ସବୁ ପ୍ରକାର ବହି ଅଛି ଏଠି। ଦେଖନ୍ତୁ, ସବୁ ପ୍ରକାର ବହି ଅଛି। ଆଉ ଏଠି କଲର ବି ଅଛି, ସିନ୍ଦୁର ସିନ୍ଦୁର।
କିସ କଲର? ଆଉ ଏଗା
ଏଇଟା ଅଳତାର ଗୁଣ୍ଡ, ଦେଖନ୍ତୁ ଏଠି।
ଓ ଅଲତା ଗୁଣ୍ଡଟା ପାଣିରେ ଗୋଳେଇକି ପିନ୍ଧେ ଇଏ।
ଏଇଟା ଅଳତା ଗୁଣ୍ଡ।
ଆଉ ଏଟା
ଆଉ ଏଇଟା
ଇଏ ବି ଅଲଗା
ହଳଦୀ। ଆଉ ଇଏ ତିନିଟା ସିନ୍ଦୁର ଦେଖନ୍ତୁ।
ଖାଇବା ହଳଦୀ।
ନେବା କି ସିନ୍ଦୁର ମା ପାଇଁ? ଆଉ ଏଠି ବ୍ରତ ବି ଅଛି। ଏଠି ଶାଗ ନା, ଶାଗ ଦେଖିଲାଣି ତ ନାନୀ ଏଠି ପହଞ୍ଚିଯିବ ନିହାତି ଭାବରେ। ଶିଖା ନାନୀକୁ ଆମେ ଭେଟ ପାଇଗଲି ଏଠି, ଦେଖନ୍ତୁ।
10 ଟଙ୍କା କରିଥିବ କେତେ? ନା ବଡ ବଡ ହେଇଛି ଶାଗ ବା।
ତ ଏଠି ଆମେ ଶାଗ ପାଇଗଲୁ।
ଆଉ ଟିକେ ଟିକେ କମ ହେଇଥାଏ ଭଳିଆ ଆଣିତ ସିନା।
ତ ଏଠି ଆମେ ଫାଷ୍ଟ ଶାଗ ନେଲୁ ବ୍ୟାଗରେ।
ନାଲିଆ ଗା ଭଲ ଲାଗୁନି, ଶାଗୁଆ ଗା ନାଲିଆ ହେଇଛି।
ସେ ବାଛୁଛି ନାଲିଆ ନା ଶାଗୁଆ। ଏଠି ଦେଖନ୍ତୁ ଶାଗୁଆ, ଶାଗ ଧରା ହେଲା।
ହଁ।
ଶାଗ ମାନେ ତ ଶାଗୁଆ ଆଉ ନା କଣ? ଦେଖିବା ଆଉ କଣ ପରିବା ମିଳୁଛି। ହେ ନାନୀ, ଚାଇନା ଶାଗ ବି ମିଳିବ ଦେଖିବାକୁ ଦେଲାଣି। ମତେ ଲାଗୁଛି ନାନୀ ଆଜି ପୁରା ବ୍ୟାଗଟା ଶାଗରେ ହିଁ ପୁରିକି ନେଇଯିବ। ଏଟା ଦେଖନ୍ତୁ ଶାଗ, ଚାଇନା ଶାଗ। ଆଜି ଏ ଶାଗରେ ନି ବ୍ୟାଗଟା ଭର୍ତ୍ତି କରିବା ପୁରା ମତେ ଲାଗୁଛି, ଖାଲି ଶାଗ ନି। ଏଇ ମାଉସୀ ବିକୁଛନ୍ତି ଶାଗ।
ଆଉ ଖାଇ ଶିଖିନାହିଁ ଲୁଗାନି।
ଆମେ ଦେଖିବା ଆଉ କଣ କଣ ନେବା। ତ ଏଠି ଆମେ ମୂଳାକୁ ଉଠେଇଲୁ। ନାନୀ ପୁରା ବ୍ୟାଗଟା ଧରିଛି ଆଉ ବ୍ୟାଗରେ ଜାଗା ହଉନି, କିନ୍ତୁ ସିଏ ଆହୁରି ପରିବା ନେବ ମୁଁ ଜାଣିଛି।
ଧନିଆ ପତ୍ର
ଏଇଠି ଦେଖନ୍ତୁ, ଆସୁ ଆସୁ ଆମେ ଉମାର ମାକୁ ବି ପାଇଗଲୁ। ସିଏ ପୁରା ଖୁସି। ତ ଏଠି ବିଲାତି ପାଇଲୁ, ଘରେ ଟୋଟାଲି ବିଲାତି ନାହିଁ।
କେତେ କିଲୋ? ଦୁରିଆରୁ ଦୁରିଆରୁ ଦୁରିଆରୁ।
ତ ଏଠୁ ବିଲାତି ଅଧ କିଲୋ ଏବେ ନେବୁ ଆମେ। ମାଉସୀଙ୍କ ପାଖରେ ନିନି ବସିଛି, ଦେଖନ୍ତୁ, ସିଏ ପୁରା ଖୁସ୍।
ଏ ଦେଖ, ଲୋକଟା ପୁରା ବ୍ୟାଗ୍ ଫୁଲ ହେଇଯାଇଛି, ହେନେ ବି କିନ୍ତୁ
ରାମ୍ପି ହଉଛି।
ରାମ୍ପି ଅଛି, ହଉନି ଯେମିତି।
ଭିଡ଼ିଓ କଲ୍ କରିଦେ, ଦେଖ ନୁକରେ ବ୍ୟାଗଟା ଫୁଲ ହେଇଯାଇଛି।
ସେଇଟା ତ କହୁଛେ।
ହଉଛି ସେ ଲୋକ ନେବା ପାଇଁ, ଛୁଆମାନେ ଖାଇବା ପାଇଁ।
ତ ଏଠି ଆମେ ବାଇଗଣ ପାଖରେ ପହଞ୍ଚିଲୁ, 30 ଟଙ୍କା କେଜି। ତ ନାନୀ ସେପଟେ ଦେଖନ୍ତୁ ଲମ୍ବା ବାଇଗଣ ଅଛି ଆଉ ଏପଟେ ଗୋଲ ଗୋଲ ବାଇଗଣ ଅଛି। ତ ମୁଁ କହିଲି ଗୋଲ ଗୋଲ ବାଇଗଣ ନେବା, ତ ତାର ସେ କହୁଥିଲେ ଲମ୍ବା ବାଇଗଣ ନେବା। ତ କ'ଣ ପାଇଁ କାହା ମନ ଦୁଃଖ ହବ, ସେମିତି କହୁଛି ଏଠୁ ଅଧା ନେବା, ସେଠୁ ଅଧା ନେବା।
କେତେ ଟଙ୍କା କିଲୋ?
30 ଟଙ୍କା କିଲୋ। ତ ଏଠି ଆମେ ଫାଇନାଲି ବାରମଜା ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ।
ଅଦିନିଆ ଜିନିଷ।
ସବୁଠୁ ଲାଷ୍ଟ ଜିନିଷ ଆଉ ଆମର ସବୁଠୁ ପ୍ରିୟ ଜିନିଷ ବାରମଜା। ତ ଆମେ ଆପଣଙ୍କୁ ଦେଖାଉଛୁ ବାରମଜା କେମିତି ହଉଛି ହେଲା। କେତେ, ହଁ ଦେଖନ୍ତୁ।
କଞ୍ଚା ଲଙ୍କା ଟିକେ ବେଶୀ।
ନାନୀ ଅର୍ଡର କଲେ ରାଗ ହେଲା, ବିନା ରାଗରେ ସେ କିଛି ଖାଇପାରିବନି।
କିଏ ଅଛନ୍ତି?
କଣ?
ତମଠି?
ଆମର ଘରକୁ।
ହଁ।
କାହିଁକି ତମ ପିଉସୀ।
କିଏ ଖାଇବା ବୋଲୁଛି ଯେ ରାଗ?
ଆର ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିଥାଏ।
ହଁ, ତାହେଲେ ମା ତୁ ଏମିତି କାମ କରୁଛୁ ମତେ।
କେତେ ସ୍ପିଡ ଗୁଳା ହଉଛି ଦେଖୁଛନ୍ତି ତ। ତାପରେ ସାଙ୍ଗେ ସାଙ୍ଗେ ତେଲ ଲଙ୍କା, ତାପରେ ତେଲ ଟିକେ ହେଇଗଲା ପଲିଥିନ୍।
ବଢ଼ିଆ ବଢ଼ିଆ ଅପସନ୍ ଦେଇ ଦେଇ।
ଛୋଟବେଳେ ଥିଲି ବୋଲି ସବୁ ପେପରରେ ଦିଆହଉଥିଲା ନା, ଆଉ ଏବେ ପଲିଥିନ୍ ଯୋଗ ଆସିଗଲା ନା, ଏବେ ପଲିଥିନ୍।
10 ଟଙ୍କା ଦେଲ ତ?
ଛୋଟବେଳେ କିନ୍ତୁ ଆମେ ପେପରରେ ଖାଉଥିଲୁ। ତ ଚାଲନ୍ତୁ, ହାଟ ଆମର ସରିଲା, ଏବେ ବାହାରିବା ଘରକୁ। ଆଇସ୍କ୍ରିମ୍, ନାନୀ ଆଇସ୍କ୍ରିମ୍ ଦେଖିଲା କ'ଣ ଛାଡ଼ିବ କି? ଦେଖନ୍ତୁ, ସେ ଆଇସ୍କ୍ରିମ୍ ପାଖକୁ ପଳେଇଲାଣି। ମ୍ୟାଙ୍ଗୋ ମାକୁ ଗୋଟେ, ଝିଅକୁ ଗୋଟେ।
ଏଇଟା ମ୍ୟାଙ୍ଗୋ ଗୋଟେ, ଅରେଞ୍ଜ ଗୋଟେ।
ମାର ଚକୋଲେଟ୍। ହଁ, ତ ଆଇସ୍କ୍ରିମ୍ ବି ହେଲା। ମୁଁ ଭାବିନଥିଲି ୟାକୁ ଆଇସ୍କ୍ରିମ୍ ଆଜି ମିଳିଯିବ ବୋଲି। ଛୁଆ ଖଣ୍ଡକ। ଆମର ଆଇସ୍କ୍ରିମ୍ କିଣା ସରିଲା।
ଖାଇଦିଏ, ତାପରେ ଯିବା।
ଓ ନାଇଁ, ତୁ ଘରେ ଖାଇବୁ।
ହେଇଯିବ ଘରକୁ ଗଲା।
ନାଇଁ, ମେଲ୍ଟ ହବ, ଜଲ୍ଦି ଘରକୁ ପଳେଇବା। କି ମାନେ ଏତେ ଲୋକଟା ଏମିତି ବି ମୁଁ କିଛି ବୁଝିପାରିନି। ତ ଚାଲନ୍ତୁ।
ମାଛ।
ହେଇ ଇଏ ବାପା ଆସିଥିଲେ ନିହାତି ଏଇଠୁ ମାଛ ନେଇକି ଯାଇଥାନ୍ତେ ହେଲା, ବାପାଙ୍କ ଦ୍ୱାରା କଣ୍ଟ୍ରୋଲ ହେଇନଥାନ୍ତା।
ଆଉ ତାହେଲେ ପଛଆଡ଼େ ଆଉ ଦିଟା ଚକ ନଗେଇବା। ଆଉ ନାଇଁ, ଚକ ନଗେଇବା, ଚକ ଆଡ଼େ ଦି ଜଣ ବସିବ, ପଛରେ ସିଟରେ ଦି ଜଣ ବସିବ। ଏଥର ତାହେଲେ ହାଟକୁ ଆସିନେ ଆଉ ଦିଟା ଚକ ନଗେଇକି ଆସିତେ ପଡିବ।
ଶିଖାନି ମାନେ ଆଉ ଘରକୁ ଡାକୁଛନ୍ତି ତ ନାନୀ କହୁଛି ଆମ ତୁମ ସ୍କୁଟିରେ ଟିକେ ବସେଇକି ଆଣି ଆସ କହୁଛନ୍ତି ନା, ତ ସେଥିପାଇଁ ନାନୀ ସେମାନଙ୍କୁ ଚିଡ଼ଉଛି। ତ ସମସ୍ତେ ଏକାବେଳେ ବାହାରିଲେ, ସେମାନେ ବାହାରିଗଲେଣି, ଆମେ ନାନୀ ସ୍କୁଟି ନେଇକି ଆସୁଛି ଆଉ ଆମେ ବି ବାହାରିବୁ ଏବେ ଜଲ୍ଦି ଜଲ୍ଦି। ବହୁତ ଲେଟ୍ କରିଦେଲୁ ଆଜି ହାଟରେ, ଗପି ଗପି ଟାଇମ୍ ପଳେଇଲା। ତ ଆମେ ପହଞ୍ଚିଗଲୁ ଘରେ ଫାଇନାଲି ଆଇସ୍କ୍ରିମ୍ ନେଇକି। ତ ଦେଖିବା ମାର ରିଆକ୍ସନ୍ ଏବେ ଦେଖିବା ହେଲା। ଆଇସ୍କ୍ରିମ୍ ଦେଖିକି ସେ ତ ଭାବିନଥିବ ଆମେ ତା ପାଇଁ ନେଇକି ଆସିଛୁ ବୋଲି, ଆଉ ଆଇସ୍କ୍ରିମ୍ ଦେଖିକି ତା ରିଆକ୍ସନ୍ ଦେଖିବେ, ଆପଣ ବି ପାଗଳ ହେଇଯିବେ ତା ରିଆକ୍ସନ୍ ଦେଖିକି ହେଲା। ତ ଚାଲନ୍ତୁ ଦେଖିବା। ତ ହଁ, ଛୁଆଟା କେତେ କଷ୍ଟ କରିକି ବା ଦାଣ୍ଡରୁ ଘର ଭିତରକୁ ପରିବା ନେଇକି ଆସିଲା, ସେଥିପାଇଁ ତାକୁ ଆଇସ୍କ୍ରିମ୍ ଗିଫ୍ଟ କରାହଉଛି ହେଲା, ନହେଲେ ନୁହଁ।
ହଉ।
ରିଆକ୍ସନ୍ ଦେଖିବା ଚାଲନ୍ତୁ। ମା, ତୋର ଫେଭରେଟ ଜିନିଷ ଏଇ ଦେଖ।
ଇସ୍, ଆଜି ଆସିଥିଲା।
ଆଜି ଆସିଥିଲା, ଦେଖନ୍ତୁ ତାର ଖୁସି।
ପୁରା ରସଗୋଲା ପାଇଲା ସେ।
ମାନେ ଆଇସ୍କ୍ରିମ୍ ମାନେ ନାନୀ ଆଉ ମା ପାଗଳ, ମାର ଝିଅ କେମିତି ସବୁ ପାଗଳ। ଥଣ୍ଡା ବର୍ଷା ଖରା ଶୀତ ତାଙ୍କୁ କିଛି ଫରକ ପଡ଼ୁନି, ଆଇସ୍କ୍ରିମ୍ ହେଇଛି ନା ହେଇଛି। ଏ ଛୁଆକୁ ଦେଖ, ଖାଲି ୱେଟ୍ କରିଥିଲା, କିନ୍ତୁ ମାକୁ ଦେଇଦେଲେ ସିଏ ଚକ୍ ଚକ୍ ଖାଇବ। ଏଠି ଝିଅ ବି ଧରିଛି ଆଇସ୍କ୍ରିମ୍, ନାନୀ ବି ଗୋଟେ ଆଇସ୍କ୍ରିମ୍, ଆଉ ଏପଟେ ମା ବି ଆଇସ୍କ୍ରିମ୍। ସିଏ ଆଉ ଟାଇମ୍ ୱେଷ୍ଟ କରୁନି, ସାଙ୍ଗେ ସାଙ୍ଗେ ପାଟିରେ ଭର୍ତ୍ତି ହେଇ ସାରିଲାଣି। ମାର ଚକୋଲେଟ୍ ଫ୍ଲେଭର, ନାନୀର ମ୍ୟାଙ୍ଗୋ ଆଉ ଝିଅର ଷ୍ଟ୍ରବେରୀ। ତ ଆଜିର ଭ୍ଲଗ୍ ତ ଆପଣମାନେ ଦେଖିଲେ, ହାଟ ଆସିକି ପୁରା ଥକା ହେଇଯାଇଛି ଆଉ ଘରେ ବି ରୋଷେଇବାସ ସବୁ ସରିଯାଇଛି, ଖାଲି ଲଞ୍ଚ କରିବା ବାକି ଅଛି।
ଫ୍ରେଣ୍ଡସ୍, ଆମେ ମାର୍କେଟରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ଯେଉଁ ଯାଇଥିଲୁ ମାର୍କେଟରୁ, ଆଜି ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛୁ, ଦେଖନ୍ତୁ।
ଏଇଟା ପ୍ରାୟ ଲୋକ ତ ଜାଣିଥିବେ। ଏଇଟା ହେଉଛି ପିତାଳୁ। ଆକ୍ଚୁଆଲି ବଣ ଜିନିଷଟା ଏଇଟା ଜଙ୍ଗଲରେ ହୁଏ। ଖୋଳିକି ଏମିତି କାଟିକି ପୁରା ୟାକୁ ପ୍ରାୟ ସିଝେଇ ଦେଇକି କି କ'ଣ ଏମିତି ନଦୀ ସାଇଡ୍ ଗୁଡ଼ାରେ ଏମିତି ମାନେ କଷା ଲାଗେ ଯେଉଁମାନେ ଏଇଟା ଇଏଟା ଖାଇଲେ, ଖାଲି ସେମିତି ଖାଇ ହୁଏନି। ୟାକୁ କେତେ ପ୍ରୋସେସ୍ କରିକି ନଦୀ ସାଇଡ୍ ଗୁଡ଼ାରେ, କୂଳ ଗୁଡ଼ାରେ ସବୁ ପକେଇ ଦେଇଥାନ୍ତି। ତାପରେ ତାର କଷା ଜିନିଷଟା, କଷା ଅଂଶଟା ପୁରା ପଳାଏ ଆଉ ବହୁତ ହିଁ ବଢ଼ିଆ ଲାଗେ। ମାନେ ଆଉ ମୁଁ ଏଇଠି ବିଟ ଲୁଣ ଲଙ୍କା ଦଳି ନେଇଛି ଆଉ ୟା ସହିତ ଲଗେଇକି ଖାଇଲେ ଆହୁରି ଟେଷ୍ଟି ଲାଗେ। ଆପଣମାନେ ଯେ ଯେ ଖାଇଥିବେ ତ ୟା ମଜା ଜାଣିଥିବେ, ଆଉ ଯେ ଯେ ଖାଇନାହାନ୍ତି, ମାର୍କେଟରେ ବି ମିଳେ ଏଇଟା, ପିତାଳୁ ବୋଲି କୁହନ୍ତି। ଥରେ ଥରେ ନେଇକି ଘରେ ଖାଇକି ଟ୍ରାଏ କରିକି କୁହନ୍ତୁ କି କେମିତି ଲାଗୁଛି ଆପଣଙ୍କୁ। ବହୁତ ବଢ଼ିଆ ଲାଗେ ସିରିୟସଲି।